ସୀମା ପାର୍ କଲେ ଶ୍ରୀମୟୀ ମିଶ୍ର। ଦିଲ୍ଲୀପଙ୍କ ପାଇଁ ଦରଦ ଦେଖାଇଲେ ଶ୍ରୀମୟୀ। ବିଜୁ ଜୟନ୍ତୀରେ ନବୀନଙ୍କୁ ଆଙ୍ଗୁଠି ଉଠାଇଲେ ଶ୍ରୀମୟୀ। ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆକୁ ଅସ୍ତ୍ର କରି ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଶ୍ରୀମୟୀ। ଆଉ ତାହା ବି ପୁଣି ବିଜେପି ନେତା ଦିଲ୍ଲୀପ ରାୟଙ୍କ ପାଇଁ, ଯାହାକୁ ନେଇ ଏବେ ନାନା ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଥିବାବେଳେ ଏପଟେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଦିନ। ଆଉ ଏହାରି ଭିତରେ ବିଜେପି ନେତା ହୋଇ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ରାୟଙ୍କ ପାଇଁ ଶ୍ରୀମତୀ ଦରଦ ଦେଖାଇଛନ୍ତି। ଖାଲି ଦରଦ ନୁହେଁ, ଦିଲ୍ଲୀପଙ୍କୁ କେନ୍ଦ୍ର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଆକ୍ଷେପ କରିଛନ୍ତି। ତେବେ ଶ୍ରୀମୟୀ ନବୀନଙ୍କୁ ଟାର୍ଗେଟ କରି 3 ଦଶନ୍ଧି ଧରି କ୍ଷମତାରେ ରହିବା ପରେ ବି କାହିଁକି ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବାରେ ସଫଳ ହେଲେନି, ଏ ସମ୍ପର୍କରେ ସେ କେତେଥର ଚେଷ୍ଟା କରିଛନ୍ତି, ତାଙ୍କର ଆନ୍ତରିକତା ଅଛି ନା ନାହିଁ, ଏପରି କହି ପ୍ରଶ୍ନ କରିଛନ୍ତି। ଏପରିକି ଜଣେ ପ୍ରଭାବଶାଳୀ ପୁତ୍ରର କର୍ତ୍ତବ୍ୟ କ'ଣ, ସେ ନେଇ ମଧ୍ୟ ବୁଝାଇଛନ୍ତି ଶ୍ରୀମୟୀ। ଏହା ସହିତ ବିଜୁ ବାବୁଙ୍କୁ ନିଜ ବାପା ଭଳି ମାନୁଥିବା, ତାଙ୍କ ଶେଷ ସମୟରେ ସେବା କରୁଥିବା ଦିଲ୍ଲୀପ ରାୟଙ୍କୁ କାହିଁକି ସମର୍ଥନ କରୁନାହାନ୍ତି, ସେ ନେଇ ପରୋକ୍ଷରେ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ବାପା ମାଙ୍କ ସେବା କରୁଥିବା ବ୍ୟକ୍ତିଙ୍କ ପ୍ରତି ସବୁ ପିଲାମାନେ କୃତଜ୍ଞ ରୁହନ୍ତି। ରାଜ୍ୟସଭା ନିର୍ବାଚନରେ ବିଜୁବାବୁଙ୍କ ପ୍ରିୟ ଲୋକଙ୍କୁ ସମର୍ଥନ କରି କୃତଜ୍ଞତା ଜାହିର କରିବା ଉଚିତ ନୁହଁ କି, ସେ ନେଇ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଏମିତି କେତେ ନିର୍ବାଚନ ଆସିବ ଯେଉଁଥିରେ ଅନ୍ୟ ପ୍ରାର୍ଥୀଙ୍କୁ ସମର୍ଥନ ଦେଇହେବ, କିନ୍ତୁ ବିଜୁ ଜୟନ୍ତୀରେ ବିଜୁ ବାବୁଙ୍କ ସେବା କରିଥିବା ବ୍ୟକ୍ତିଙ୍କୁ ଯଦି ସମ୍ମାନ ଏବଂ ସମର୍ଥନ ନ ଦେଇପାରିବେ, ତେବେ ସେ ପୁତ୍ର କୃତଜ୍ଞ ନା କୃତଘ୍ନ, ସେ ନେଇ ପ୍ରଶ୍ନ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶ ମାନୁଥିବା ବହୁ ବିଧାୟକ ମଧ୍ୟ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବେ, ତାହା ସମୟ କହିବ ବୋଲି କହିଛନ୍ତି ଶ୍ରୀମୟୀ। ଆଉ ଶ୍ରୀମୟୀଙ୍କ ଏହି ପୋଷ୍ଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ନୂଆ ହଇଚଇ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ବିଜେଡି ସୁପ୍ରିମୋ ମୁହଁ ଖୋଲି ନଥିବା ବେଳେ ହଠାତ୍ ଶ୍ରୀମୟୀଙ୍କ ଏପରି ପୋଷ୍ଟ କ'ଣ ପାଇଁ, ଦିଲ୍ଲୀପଙ୍କ ପାଇଁ ଏତେ ଦରଦ କ'ଣ ପାଇଁ, ତାହା କନଫ୍ୟୁଜନ ସୃଷ୍ଟି କରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।